ଜେଜେ ବେଜେଙ୍କର ମଜା କରିବା ଅଭ୍ୟାସ। ଜେଜେ ବେଜେ, ଆପଣ କୁହନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ଖାଲି ମୋ ତୃଷ୍ଣାର ଜେଜେ ବେଜେ, ଆଉ କେହି ମୋତେ ସେମିତି ଡାକି ପାରିବେନି, ବୁଝିଲ?
ଠିକ ଅଛି ଜେଜେମା, ଆସୁଛି।
ହ୍ୟାଲୋ ଜେଜେମା, ଘରେ ତ ଖାଇବା ଥିଲା, ତୁ କାହିଁ ମନା କଲୁ କିଲୋ?
ଆରେ ତମେ ଦିହେଁ ଭଲସେ କଥାବାର୍ତ୍ତା ହେଇପାରିବ ବୋଲି ସେଇଥିପାଇଁ କହିଲି। ଏବେ ତୁ ତାକୁ ଯାହା ପଚାରିବୁ ବୋଲି ଅପେକ୍ଷା କରି ରହିଥିଲୁ, ତାକୁ ପଚାରେ।
କ'ଣ ପଚାରିବେ ଭାଇ?
ହା, ତୁ କହିପାରୁନୁ, ର ମୁଁ କହୁଛି। ହ୍ୟାଲୋ ତୃଷ୍ଣା, ତୋର କାହା ସାଙ୍ଗରେ ପ୍ରେମ ଫ୍ରେମ ହେଇଯାଇଛି କିଲୋ?
କ'ଣ ମା ଜିନିଆର ସ୍ୱାମୀ ସାଙ୍ଗରେ ଭେଟ କରିବାକୁ ଚାହୁଁଛି?
ହଁ, ଆରେ ଇଣ୍ଟରେଷ୍ଟିଂ କଥା ତ ମୁଁ ତୋତେ ଏପର୍ଯ୍ୟନ୍ତ କହି ନାହିଁ। ଜିନିଆର କେହି ସ୍ୱାମୀ ଫାମୀ ନାହାନ୍ତି। ଆଉ ଏ କଥାଟା ରକି ଆଉ ଜିନିଆ କଥା ହେଉଥିବାରୁ ମୁଁ ମୋ ନିଜ କାନରେ ଶୁଣିଛି।
ତମ ବଡ଼ ମାମୁଁ ଏକ୍ସ ହଜବେଣ୍ଡର ନାଁ ଆଉ ଆଡ୍ରେସ୍ ମାଗୁଛନ୍ତି। ଏବେ ମୁଁ କ'ଣ କରିବି? ସେ ତାର ବ୍ୟାଣ୍ଡ ବଜାଇବା ପାଇଁ ଚାହୁଁଛନ୍ତି। ହେଲେ ଯୋଉ ହଜବେଣ୍ଡ ମୋର ସତରେ ଏକ୍ଜିଷ୍ଟ ହିଁ କରୁନି, ତାର ନାଁ ଆଉ ଆଡ୍ରେସ୍ ମୁଁ କୋଉଠୁ ଆଣିବି?
ଆରେ ବାह, ଚମତ୍କାର। ବଢ଼ିଆ ଖବରଟା। ବିଳମ୍ବ କରିବାନି, ଯଥାଶୀଘ୍ର ଯାଇ ମୁରଲୀକୁ ଏ କଥା କହିବା ପାଇଁ ପଡ଼ିବ।
ତା ମାନେ ଏବେ ଆମ ପାଖରେ ବହୁତ ବଡ଼ ସୁଯୋଗ ଅଛି।
ଆଉ ଏ ସୁଯୋଗର ଆମକୁ ଫାଇଦା ଉଠାଇବା ପାଇଁ ପଡ଼ିବ।
ମୁଁ ଜାଣିଛି, ରକି ଗୋଟେ ଲୋକକୁ ଜିନିଆର ସ୍ୱାମୀର ମିଛ ପରିଚୟ ଦେଇ ମା ସାଙ୍ଗରେ ଦେଖା କରେଇବ। ହେଲେ ତା ଆଗରୁ ଆମକୁ ଆମ ଚାଲକୁ ଚାଲିବାକୁ ହବ, ଆମ ଲୋକ ସାଙ୍ଗରେ ସେଟିଂ କରେଇବାକୁ ହବ। ଜିନିଆର ସ୍ୱାମୀକୁ ଆମେ ମା ପାଖକୁ ପଠେଇବା, ତାପରେ ଯାଇ ଖେଳଟା ଜମିବ। ରକି, ତୁ ବାଘ ହେଲେ ମୁଁ ହେଉଛି ଫାଗ।
କ'ଣ ବାଘ ନା ମୋ ପାଟି ତ ଖାଲି ଖରାପ କରୁଛୁ ତ। ଆଉ କହିଲା କ'ଣ ନା ବାଘ, ଏଟା ଛୁଚୁନ୍ଦ୍ରା, ଏ ଯୋଉ ମୂଷା ଥାନ୍ତି ଜାଣିଛୁ ନା, ତାକୁ ବି ସେ ସରି ହବନି। କହିଲା କ'ଣ ନା ବାଘ, ବାହାରେ ଯୋଉ ବୁଲା କୁକୁର ଯୋଉ ବୁଲୁଛନ୍ତି, ଯୋଉ ଧକ୍କା ତାରି ଭଳିଆ ସିଏ, ତା ଷ୍ଟାଣ୍ଡାର୍ଡ ହେଇନି ବାଘ ହବା ପାଇଁ। କହିଲା କ'ଣ ନା ବାଘ।
ମୁରଲି, ମୁରଲି!
ତା ମାନେ ରଙ୍ଗିଲା ଫେଲ୍ ହେଇଯାଇଛି, ରୁବି ଘର ଭିତରକୁ ପଶି ଯାଇଛନ୍ତି। ଏବେ କ'ଣ ହବ?
ମାନେ ଏ ରଙ୍ଗିଲା ଦ୍ୱାରା ଗୋଟେ ବି କାମ ଠିକ ସେ ହବନି।
ତୁ ଠିକ କହିଲୁ ସାଙ୍ଗ, ତା ଦ୍ୱାରା ଗୋଟେ ବି କାମ ଠିକ ସେ ହେଇପାରିବନି।
ମୁରଲି, ମୁରଲି, ମୁରଲି!
ରୁବି, କ'ଣ ହେଲା? ଏତେ ଜୋରେ ପାଟି କାଇଁ କରୁଛୁ? ମୁରଲି ଉପରେ ରାଗିଛୁ ନା କ'ଣ?
ଆଣ୍ଟି, ମୁରଲି ତଳକୁ ଆସନ୍ତୁ, ଆପଣ ନିଜେ ଜାଣିଯିବେ।
କ'ଣ ହେଲା ରୁବି? କ'ଣ ପାଇଁ ପାଟିତୁଣ୍ଡ କରୁଛ?
ତମେ ଏବେ ସମସ୍ତଙ୍କୁ ସତ କହିବ ନା ମୁଁ କହିବି?
କ'ଣ ହେଲା ରୁବି? ପାଟି କ'ଣ ପାଇଁ କରୁଛୁ?
ଅଛି, ମୁଁ ବୁଝିଗଲି ତମ ଦ୍ୱାରା ହେଇପାରିବନି। ଆଣ୍ଟି, ଆପଣ ଟିକେ ମୁରଲୀକୁ ପଚାରନ୍ତୁ ତୃଷ୍ଣା ଆଉ ତାଙ୍କ ଭିତରେ କି ସମ୍ପର୍କ ଅଛି।
କ'ଣ ତୁ କହୁଛୁ ରୁବି?
ସେ ଭୁଲ ଭାବିଛନ୍ତି କାକା, ସେଇଥିପାଇଁ ସେ ମନ ଇଚ୍ଛା କିଛି ବି କଥାବାର୍ତ୍ତା କରୁଛନ୍ତି।
ଓ ପ୍ଲିଜ, ନା ମୁଁ ଭୁଲ କହୁଛି ନା ଏବେ ମୁଁ ମନ ଇଚ୍ଛା କଥାବାର୍ତ୍ତା କରୁଛି। ମୁଁ ଯାହା ଦେଖିଛି ସେଇଆ ହିଁ କହୁଛି।
କ'ଣ ଦେଖୁଛୁ ତୁ?
ମୁଁ ମୁରଲୀଙ୍କୁ ଆଉ ତୃଷ୍ଣାକୁ ଗୋଟାଏ ଟ୍ରାଏଲ ରୁମ୍ରୁ ବାହାରିବାର ଦେଖିଛି।
ମୁରଲୀ, କ'ଣ ଏସବୁ? ଏସବୁ ଆମେ କ'ଣ ଶୁଣିବାକୁ ପାଉଛୁ? ତୃଷ୍ଣା ତ ଭାଇ ବୋହୂ ହେବାକୁ ଯାଉଛି, ଏ ଘରର ବୋହୂ ହେବାକୁ ଯାଉଛି, ଆଉ ତୁ ତା ସାଙ୍ଗରେ?
ବାସ୍, ମୁରଲୀକୁ କେହି କିଛି କହିବନି। ତା ସାଙ୍ଗରେ ମୁଁ ଏକୁଟିଆ କଥା ହେବି। ସତ କହ, ମିଛ କହିବାର ପରିଣାମ ତୁ ଜାଣିଛୁ। ରୁବି ଯାହା କହୁଛି ସେସବୁ ସତ? ତୁ ସେ ତୃଷ୍ଣାକୁ ଭଲ ପାଉଛୁ? ଏ କଥା ଯଦି ସତ ହେଇଥାଏ ତାହେଲେ ନିଜେ ମତେ ଗୁଳି ମାରିଦେ। ସତ କହ।
ହେ ଭଗବାନ, ଇଏ କେମିତିକା ପରିସ୍ଥିତି? ତମେ କାହିଁକି ଏମିତି କଲ? ମାକୁ ମୁଁ ସତ କହିପାରିବିନି, ଆଉ ଏବେ ମାକୁ ମିଛ କହିଲେ ମୁଁ ନିଜ ପାଖରେ ଦୋଷୀ ହେଇଯିବି।
ତୁ ଚୁପ୍ ଅଛୁ କାହିଁକି? କିଛି କହୁନୁ? ୟାର ଅର୍ଥ ମୁଁ କଣ ବୁଝିବି? ମାରିଦେ, ତୁ ମତେ ଗୁଳି ମାରିଦେ, ମାର ମତେ, ମାର ମତେ, ମାରିଦେ, ମାର।
ନା, ଇଏ ସତ ନୁହଁ, ମୁଁ ତାଙ୍କୁ ଭଲ ପାଏନି।
ଶୁଣିଲି ତ ରୁବି, ମୁରଲୀ କଣ କହିଲା? ମୋର ତା ଉପରେ ସେତିକି ବିଶ୍ୱାସ ଅଛି, ଆଉ ମୋ ପୁଅ ମତେ କେବେ ବି ମିଛ କହିବନି।
ହେଲେ ଆଣ୍ଟି,
ଆଉ ଗୋଟେ ଶବ୍ଦ ବି ନୁହେଁ। ମୋ ପୁଅକୁ ମୁଁ ତୋଠୁ ବେଶୀ ଚିହ୍ନିଛି, ମୋର ତା ଉପରେ ବିଶ୍ୱାସ ଅଛି, ଆଉ ତୁ ବି ତା ଉପରେ ବିଶ୍ୱାସ କରିବା ଶିଖିନେ। ଛାଡ଼ ସେ କଥା, ଆଜି ରାତିରେ ଏଇଠି ରହିଯା, କାଲି ବିସର୍ଜନ ଅଛି, ଘରେ ବହୁତ କାମ ଅଛି, ବୁଝିଲୁ?
ଭାଇ, ଏସବୁ କଥାର ଏବେ କିଛି ମୂଲ୍ୟ ହିଁ ନାହିଁ। ସତ କ'ଣ, ମିଛ କ'ଣ, ଭଲ ପାଇବା ଅଛି କି ନାହିଁ, ସେଇ ପ୍ରଶ୍ନର ଏବେ କିଛି ମାନେ ହିଁ ନାହିଁ। ଏବେ କେବଳ ଗୋଟେ ହିଁ ସତ, ଆଉ ସେ ସତ ଆମ ସମସ୍ତଙ୍କ ପାଇଁ ସମାନ ଯେ ରକିଙ୍କ ସହ ମୋର ବାହାଘର ହବାକୁ ଯାଉଛି।
ତମେ ଖାଲି ଏତିକି ଜାଣି ରଖ ଯେ ଆଗରୁ ଯାହା ବି ସବୁ କିଛି ଥିଲା, ଏବେ ସେମିତି କିଛି ବି ନାହିଁ। ଜାଣିଛ ଭାଇ, ତମେ ଯଦି ଆଖି ବନ୍ଦ କରି ଗୋଟେ ଗଛ ସାଙ୍ଗରେ ମୋତେ ବାନ୍ଧି ଦେଇଥାନ୍ତ ଆଉ କହିଥାନ୍ତ ସିଏ ହିଁ ତୋର ସ୍ୱାମୀ, ତାହେଲେ ମୁଁ ତାକୁ ବି ମୁଁ ମୋ ସ୍ୱାମୀ ହିସାବରେ ମାନି ନେଇଥାନ୍ତି। କାହିଁକି ନା ତମେ ମୋର ଭଗବାନ। ତମର ପ୍ରତ୍ୟେକଟି କଥାକୁ ମୁଁ ଆଦେଶ ଭଳି ମାନେ। ତମର କଥା କିମ୍ବା ନିଷ୍ପତ୍ତିକୁ ମୁଁ କେବେ ପ୍ରଶ୍ନ କରିନି କି ଏ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ପ୍ରଶ୍ନ କରିବିନି। ଆଉ ହଁ, ଆଗରୁ ଯାହା ବି କିଛି ଥିଲା ସେଥିରେ କେବଳ ମୋର ହିଁ ଭୁଲ ଥିଲା। ସେଇଥିପାଇଁ ମତେ କ୍ଷମା କରିଦବ ଭାଇ, କ୍ଷମା କରିଦବ। କାହିଁକି ନା ମତେ ଆଗ ଭାବିବାର ଥିଲା ଯେ କାହାକୁ ମୋ ଲାଇଫରେ ଆସିବାର ପରମିସନ ଦେବା ଆଗରୁ ମତେ ଆଗ।
ତୁ ଏକଥା ମୋତେ ଆଗରୁ କ'ଣ ପାଇଁ କହିଲୁନି ତୃଷ୍ଣା? ତୁ ତ ମୋତେ କହିପାରିଥାନ୍ତୁ ନା, ତୋ ମନ କଥା ମୁଁ ବୁଝିପାରିଥାନ୍ତି। ସେ କିଏ ତୃଷ୍ଣା?
ଭାଇ, ଯିଏ ଆଗରୁ ଥିଲେ ସେ ଥିଲେ, କିନ୍ତୁ ଏବେ କେହି ବି ନାହାନ୍ତି। ପ୍ଲିଜ୍ ଭାଇ, ମୁଁ ଚାହୁଁନି ଯେ ତମେ ସେ ବିଷୟରେ ମୋତେ କିଛି ପଚାର। ପ୍ଲିଜ୍, ମୁଁ ସେ ବିଷୟରେ କିଛି କଥା ହେବାକୁ ଚାହେଁନି। ତମେ ମୋତେ ବାଧ୍ୟ କରନି। ପ୍ଲିଜ୍ ଭାଇ, ନହେଲେ ମୁଁ ନିଜକୁ ସମ୍ଭାଳି ପାରିବିନି, ଭାଙ୍ଗି ପଡ଼ିବି ମୁଁ। ତମେ ମୋତେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍ ଭାଇ, ପ୍ଲିଜ୍ ଭାଇ।
ମୁଁ ଏତିକି ଭଲ ଭାବରେ ବୁଝିଗଲି ଯେ ତୃଷ୍ଣା ସେ ଜଣକୁ ବହୁତ ଭଲ ପାଉଥିଲା। କେବଳ ମୋ ନିଷ୍ପତ୍ତି ପାଇଁ ସେ ତା ଭଲ ପାଇବା ବଳି ଚଢ଼େଇ ଦେଇଛି। ଏବେ ତାକୁ ବହୁତ କଷ୍ଟ ହେଉଛି। ତା କଥାରୁ ମୁଁ ଜାଣିପାରୁଛି ମୁଁ ତାର ଏ କଷ୍ଟ ସହିପାରୁନି। ମୋତେ ଲାଗୁଛି ତାର ଏ କଷ୍ଟ ପାଇଁ କେବଳ ମୁଁ ହିଁ ଦାୟୀ, କେବଳ ମୁଁ। ତା ଭଲ ପାଇବାକୁ ମୁଁ ତାଠୁ ଅଲଗା କରିପାରିବିନି କେବେ ବି ନୁହଁ। ମୋ ଭଉଣୀର ଖୁସି, ତା ସ୍ୱପ୍ନକୁ ମୁଁ ତାଠୁ ଛଡ଼େଇ ଆଣିପାରିବିନି। ତା ଭଲ ପାଇବା ମୋତେ ତାକୁ ଫେରେଇ ଦେବାକୁ ପଡ଼ିବ। ହଁ, ମୁଁ ମୋ ଭଉଣୀକୁ ଖୁସିରେ ଦେଖିବାକୁ ଚାହେଁ। ବାସ୍, ଏଇଟା ହିଁ ହେଉଛି ମୋ ଜୀବନର ଲକ୍ଷ୍ୟ।
ନା, କେହି ନାହାନ୍ତି। ଏବେ ଜିନିଆଙ୍କ ସହ ଟିକେ କଥା ହେଇଯିବି।
ଜିନିଆ, ଆରେ ଏତେ ରାତି ହେଲାଣି ତୁ ଶୋଇନୁ?
ନାଇଁ ଆଣ୍ଟି, ଆକ୍ଚୁଆଲି ଯେବେଠାରୁ ମୋ ସହିତ ଏତେ ବଡ଼ ଧୋକା ହେଇଛି, ମୋତେ ରାତିରେ ଟିକେ ଠିକ୍ସେ ନିଦ ବି ହେଉନି। ମୁଁ ଯେତେ ବି ଚେଷ୍ଟା କରୁଛି ଶୋଇବା ପାଇଁ, ହେଲେ ଶୋଇପାରୁନି। ବହୁତ କଷ୍ଟେ ଲେଟ୍ ନାଇଟ୍ରେ ଟିକେ ଆଖି ଲାଗୁଛି।
ଆଚ୍ଛା, ମୁଁ ତୋତେ ଯୋଉ ଲୋକର ଆଡ୍ରେସ୍ ଆଉ ଟେଲିଫୋନ୍ ନମ୍ବର ମାଗିଥିଲି, ତୁ ତ ଦେଲୁନି। ଗୋଟେ କାମ କର ନହେଲେ, କାଲି ହେଉଛି ଗଣପତି ବିସର୍ଜନ, ତୁ ତାକୁ ଏଇଠିକି ଡାକିଦେ।
ହେଲେ ଆଣ୍ଟି, ଏମିତି କେମିତି ହଠାତ୍? I mean, ଆପଣମାନଙ୍କ ପାଇଁ କାଲି ବହୁତ ଭଲ ଦିନ, ଆଉ ମୁଁ ଚାହୁଁନି କାଲି ତାଙ୍କ ପାଇଁ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ।
ଓହୋ, ତୋର ଏତେ ଚିନ୍ତା କରିବା ଦରକାର ନାହିଁ। କାଲି ବିସର୍ଜନ, ତୁ ତାକୁ ଏଇଠିକି ଡାକିଦେ। ଆଉ ଶୁଣ, ମୁଁ ଥରେ କହିଦେଲି ମାନେ ତତେ ଏ କାମ କରିବାକୁ ହବ। ଆଉ ଗୋଟେ କଥା ମନେ ରଖ, ଏଇ ଘରେ ମୋ କଥାକୁ ମନା କଲା ବାଲା କେହି ନାହାନ୍ତି, ବୁଝିଲୁ? ଯା, ବହୁତ ରାତି ହେଲାଣି, ଶୋଇପଡ଼େ।
ଆରେ ବଡ଼ ମା ତ ପୁରା ଜିଦ୍ ଧରି ଜିନିଆଙ୍କ ପଛରେ ଲାଗିଯାଇଛନ୍ତି। ହେଲେ ଜିନିଆଙ୍କର ତ କେହି ହଜବେଣ୍ଡ ନାହାନ୍ତି। କାଲି ହଠାତ୍ ତାଙ୍କ ପାଇଁ କୋଉଠୁ ମିଛ ହଜବେଣ୍ଡ ଯୋଗାଡ଼ କରିବେ?
ବିସର୍ଜନ ପାଇଁ ସବୁ ବ୍ୟବସ୍ଥା ହେଇସାରିଛି।
ହଁ ଭାଉଜ, ସବୁ ବ୍ୟବସ୍ଥା ମୁଁ କରିଦେଇଛି।
ଆମକୁ ଭଲସେ ଭଲସେ ସବୁ କାମ କରିବାକୁ ହବ। ଏଥର ଗଣପତି ଯେମିତି ଭଲରେ ଯାଆନ୍ତୁ।
ତମେ ବ୍ୟସ୍ତ ହୁଅନି ଭାଉଜ, କିଛି ଅସୁବିଧା ହେବନି।
ହେଇ ତ କୃଷ୍ଣ ଆଉ ପରିବାର ଆସିଗଲେଣି।
ମୋତେ କ୍ଷମା କରିଦେବ ତୃଷ୍ଣା, କାଲି ମୁଁ ମାଆକୁ ମିଛ କହିଛି ଯେ ମୁଁ ତୁମକୁ ଭଲ ପାଏନି। ସତ କହିବା ପାଇଁ କାଲିର ପରିସ୍ଥିତି ମୋତେ ଅଟକେଇ ଦେଲା, ସେଥିପାଇଁ ବାଧ୍ୟ ହେଇ ମୋତେ ମିଛ କହିବାକୁ ପଡ଼ିଲା।
ମୋତେ କ୍ଷମା କରିଦେବ ମୁରଲୀ। ମୁଁ କାଲି ଭାଇଙ୍କୁ କହିଛି ଯେ ମୋ ମନରେ ତମ ପାଇଁ କିଛି ବି ନାହିଁ, କିନ୍ତୁ ମୁଁ ନିଜକୁ ତ ମିଛ କହିପାରିବିନି ନା। ଯେବେ ବି ମୁଁ ତୁମକୁ ଦେଖୁଛି, ତମଠୁ ଟିକେ ବି ଦୂରେଇ ଯିବାକୁ ଇଚ୍ଛା ହେଉନି। ବେଳେବେଳେ ମୋତେ ତ ଡର ଲାଗୁଛି ଯେ ଆଗକୁ ତମକୁ ଛାଡ଼ି ମୁଁ ବଞ୍ଚିବି କେମିତି, ଆଉ ଜଣଙ୍କ ସହ ଘର ସଂସାର କରିବି କେମିତି। ମନ ଭିତରେ ତୁମ ଫିଲିଙ୍ଗସକୁ ନେଇ ମୁଁ ଆଉ ଜଣକୁ ନିଜର ଭାବିବି କେମିତି?
ମା ତୃଷ୍ଣା, ଏଠିକି ଆସ ମୋ ପାଖକୁ। ଦେଖ, ତୋର ଆଉ ରକିର ତ ନିର୍ବନ୍ଧ ସରିଗଲାଣି, ଖାଲି ବାହାଘର ବାକି ଅଛି। ସେଥିପାଇଁ ଆମେ ତତେ ଏ ଘରର ବୋହୂ ଆଉ ରକିର ସ୍ତ୍ରୀ ମାନି ନେଇଛୁ। ତୁ ଯେତେବେଳେ ତାର ଦେଇଥିବା ନିର୍ବନ୍ଧ ମୁଦି ପିନ୍ଧିଛୁ, ତତେ ଏ ଘରର କିଛି ବିଧି ମାନିବାକୁ ହବ।
ଠିକ୍ ଅଛି, ଆପଣ ଯାହା ବି କହିବେ ମୁଁ କରିବି।
ଗଣପତି ବିସର୍ଜନ ପାଇଁ ତତେ ଲଡ଼ୁ ବନେଇବାକୁ ହବ, ଖାଲି ପୂଜା ପାଇଁ ନୁହେଁ। ଧରିନେ ଏଥିରେ ତୋର ଗୋଟେ ପରୀକ୍ଷା ଅଛି, ଭକ୍ତିର ପରୀକ୍ଷା।
ମୁଁ ଏବେ କ'ଣ କରିବି? ମୋତେ ତ ଲଡ଼ୁ ବନେଇ ଆସେନି।
କ'ଣ ଭାବୁଛୁ, କରିପାରିବୁ ତ?
ହଁ, ସେ କରିପାରିବ, ତା ଉପରେ ମୋର ବିଶ୍ୱାସ ଅଛି, ସେ ନିଶ୍ଚୟ କରିପାରିବ।
ଆଉ ଗୋଟେ କଥା ମନେ ରଖିବୁ, ଏଥିପାଇଁ ତୁ କାହାର ସାହାଯ୍ୟ ନେଇପାରିବୁନି। ଆମ ରୋଷେଇ ଘରଟା ସେପଟେ। କୃଷ୍ଣା, ତୁ ଜେଜେମାଙ୍କୁ ସାଙ୍ଗରେ ନେଇକି ଆସେ, ଆମେ ବାକି ବିଧି ବିଷୟରେ କଥା ହେଇଯିବା।
ଶାରଦା ଦେବୀ ମୋତେ ଲଡ଼ୁ ବନେଇବାର ଦାୟିତ୍ୱ ଦେଇଥିଲେ, ହେଲେ ମୁଁ କେମିତି ବନେଇବି? ଲଡ଼ୁ ମୋତେ ଖାଇବା ବହୁତ ଭଲସେ ଆସେ, କିନ୍ତୁ ବନେଇ ଆସେନି। କ'ଣ କରିବି? ଗୋଟେ କାମ କରୁଛି, ଯାଉଛି ଇଣ୍ଟରନେଟ୍ରୁ ଦେଖିନେବି ଲଡ଼ୁ କେମିତି ବନାନ୍ତି। ଆରେ, ଭିଡ଼ିଓଟା ପ୍ଲେ ହେଉନି କାହିଁକି? ଓଫୋ, ଏଠି ନେଟୱାର୍କ ବି ଆସୁନି, କ'ଣ କରିବି? ଧେତ୍, ଏ ଫୋନ୍ କିଛି କାମକୁ ନୁହେଁ। ଲାଗୁଛି ମୋତେ ହିଁ କିଛି କରିବାକୁ ପଡ଼ିବ।